ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଚୁଡ଼ା ଉପମା ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଦେଖନ୍ତୁ, ମୁଁ ଦୁଇ ପ୍ରକାରର ଚୁଡ଼ା ନେଇଛି। ଗୋଟେ ମୋଟା ଚୁଡ଼ା ନେଇଛି, ଗୋଟେ ପତଳା ଚୁଡ଼ା ନେଇଛି। ମୋଟା ଚୁଡ଼ାରେ ଉପମା ପ୍ରସ୍ତୁତ କରିବା। ଏବେ ଚୁଡ଼ାଟା ଧୋଇ ନେବା। ଏବେ ଗ୍ୟାସ୍ ଅନ୍ କରିବା, ଗୋଟେ କଢ଼େଇ ବସାଇବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲା ପରେ ଜିରା ଦେବା, ସୋରିଷ ଦେବା, କଞ୍ଚା ଲଙ୍କା ଦେବା, ଭୃସଙ୍ଗ ପତ୍ର ଦେବା, ପିଆଜ ଦେବା। ପିଆଜଟା ଅଧା ଭାଜି ନେବା। ହଳଦୀ ଗୁଣ୍ଡ ଦେବା। ଏବେ ଧୋଇଥିବା ଚୁଡ଼ା ଦେବା, ଭଲ ଭାବରେ ଗୋଳେଇ ନେବା। ଅଳ୍ପ ଟିକେ ପାଣି ଛିଞ୍ଚି ନେବା। ନଡ଼ିଆ କୋରା ଦେବା, ଭଲ ଭାବରେ ଗୋଳେଇ ନେବା। ସ୍ୱାଦ ଅନୁସାରେ ଚିନି ଦେବା, ଲୁଣ ଦେବା। ଏବେ ଛାଣିକି ରଖିଥିବା ବାଦାମ ଦେବା, କିଛି ଧନିଆ ପତ୍ର ଦେବା, ଭଲ ଭାବରେ ଗୋଳେଇ ନେବା। ଲେମ୍ବୁ ରସ ଦେବା। ଏବେ ଗ୍ୟାସ୍ କମେଇ ଦେବା। ଢାଙ୍କୁଣୀ ଘୋଡ଼େଇକି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ରାନ୍ଧି ନେବା।